ନମସ୍କାର, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ ରଶ୍ମି କିଚେନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୁଟ ଡାଲି, ନାଉ ଆଉ ଆଳୁ ଦେଇକି ତରକାରୀ, ସମ୍ପୂର୍ଣ୍ଣ ନୂଆ। ବନେଇବା ବହୁତ ସହଜ। ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ ଆଉ ସମ୍ପୂର୍ଣ୍ଣ ନୂଆ। ତେବେ ଚାଲନ୍ତୁ ଏକୁ ବନେଇବା ଷ୍ଟାର୍ଟ କରିବା। ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଏକୁ ବନ୍ଧୁବାନ୍ଧବ ଆସିଲେ ବି କରିକି ଦେଇପାରିବେ। ଏକୁ ସମସ୍ତେ ପସନ୍ଦ କରିବେ, ନିଶ୍ଚୟ ଏମିତି ବନାନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଲାଉ ଆଉ ବୁଟ ବନେଇବା ପାଇଁ ମୁଁ ବୁଟକୁ 3-4 ଘଣ୍ଟା ବତୁରେଇ ଦେଇଥିଲି। ବତୁରି ଯାଇଛି। ବତୁରି ଗଲେ ଟିକେ ସିଝିବା ପାଇଁ ସହଜ ହେବ। ଏକୁ ବି ଏବେ ତାକୁ ପ୍ରେସରରେ ଦେଇକି ଟିକେ ପାଣି ଦେଇକି, ଏଠି ମୁଁ 1 କପ୍ ପାଣି ଦେଇଦେଇଛି। ଏଥିରେ ଟିକିଏ ଲୁଣ ଆଉ ହଳଦୀ ଦେଇକି କଭର୍ କରିଦେବା। ଏଠି ମୁଁ ଲୁଣ ଆଉ ହଳଦୀ ଦେଇଦେଇଛି। ଏବେ କଭର୍ କରିଦେଇକି ଗୋଟେ ସିଟି ଆସିବା ଯାଏ ଛାଡ଼ିଦେବା। ଏଇ ଲାଉକୁ ଚୋପା ଛଡ଼େଇକି କାଟି ନେବା। ଏଠି ଲାଉ ଆଉ ଆଳୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲକି କାଟି ଦେଇଛି।
ଏଠି ମୁଁ ଗୋଟେ କଡ଼େଇ ନେଇଯାଇଥିଲି। ଏଥିରେ ତେଲ ପକାଇକି ପିଆଜ ପକାଇକି ଭାଜିନେଲି। ପିଆଜ ବି ନାଲି ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇକି ମସଲାକୁ ଟିକେ କଷିବା। ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଆଉ ଲଙ୍କା ଗୁଣ୍ଡ 1 ଚାମଚ ଦେଇକି ମସଲାକୁ ଭଲକି ଭାଜି ନେବା। ଏଠି ମସଲା ଭାଜି ହେଇଯାଇଛି। ଏବେ ଗୋଟେ ଟମାଟୋକୁ ସେଠି ଦେଇକି ଆଉ ଟିକେ ଭାଜି ନେବା। ମସଲା ତ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ନାଉ ଆଉ ଆଳୁକୁ ପକାଇକି ଭଲକି ଟିକେ କଷି ନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଦେଖନ୍ତୁ, ମୁଁ ତ ବୁଟ ଗୋଟେ ସିଟିରେ ସିଝେଇ ଦେଇଥିଲି, ବୁଟ ବି ସିଝି ଯାଇଛି। ଏବେ ଆମେ ସେଇ ସିଝା ବୁଟକୁ ଏଠି ନାଉରେ ଦେଇଦେବା। ଦେଇକି ଟିକେ କଭର୍ କରିନେବା। ଦେଖନ୍ତୁ, ନାଉ ତରକାରୀ କେତେ ସୁନ୍ଦର। ଦେଖନ୍ତୁ, ଆମର ନାଉ ତରକାରୀ ରେଡ଼ି ହେଇଗଲାଣି। 2 ମିନିଟ୍ ଫୁଟିଲା ପରେ ହେଇଯାଇଛି ଆଉ ବୁଟ ବି ସିଝି ଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରି ତରକାରୀ ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ।